ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇଜ୍, ଆଜି ଆମେ ଯାଉଛୁ ଯଶପୁର ଠାରେ ରହିଥିବା ପ୍ରସିଦ୍ଧ ରାମତୀର୍ଥ ଓ କୁମ୍ଭୀର ପ୍ରକଳ୍ପ ଦେଖିବା ପାଇଁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ ଓ ଆମ ସହିତ ଜଡ଼ିତ ରହିଥାନ୍ତୁ। ତ let's go. ତ ଗାଇଜ୍, ଆମେ ଯଶପୁର ମେନ୍ ହାଇୱେରୁ ଏବେ ବାଁ ସାଇଡ଼କୁ ନେଇକି ଏବେ ରାମତୀର୍ଥ ଆଡ଼କୁ ପଳେଇ ଆସିଛୁ। ତ ସାମ୍ନାରେ ଆପଣମାନେ ଦେଖିପାରୁଥିବେ ରାମତୀର୍ଥ ଅଛି। ତ ରାମତୀର୍ଥର ଭ୍ୟୁଟା ଆପଣମାନେ ଚେକ୍ କରନ୍ତୁ। Let's go. ପ୍ରସିଦ୍ଧ ରାମତୀର୍ଥ ସ୍ଥାନଟି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିକଟରେ ଅଛି। ଏଠିକାର କିମ୍ବଦନ୍ତୀ ଅଛି ଯେ ତ୍ରେତୟା ଯୁଗରେ ରାମାୟଣ ସମୟରେ ରାମ ଓ ମାତା ସୀତା ଓ ଲକ୍ଷ୍ମଣ ଏହି ବାଟ ଦେଇକି ପଞ୍ଚବଟୀ ଅରଣ୍ୟକୁ ଗମନ କରିଥିଲେ। ତେଣୁ ଏଠାରେ ପ୍ରଭୁ ଶ୍ରୀରାମଙ୍କ ପାଦ ଚିହ୍ନ ରହିଅଛି। ନଦୀର ଅପର ପାର୍ଶ୍ୱରେ ଅଛି ରାମ ପୂଜା କରୁଥିବା ରାମେଶ୍ୱର ଶିବଙ୍କ ମନ୍ଦିର। ଏଠାରେ ମୁଖ୍ୟ ଆକର୍ଷଣ ଭାବରେ ରହିଅଛି କୁମ୍ଭୀର ପ୍ରକଳ୍ପ ଓ କୁମ୍ଭୀର ପ୍ରଜନନ କେନ୍ଦ୍ର। ଏଠାରେ କୁମ୍ଭୀରମାନଙ୍କ ଗବେଷଣା ହେବା ସହିତ କୁମ୍ଭୀର ବଂଶବୃଦ୍ଧି ହେବା ନିମନ୍ତେ ଏକ କୁମ୍ଭୀର ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି।